ଚଳିତ ବର୍ଷ ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ଉପରେ ଲାଗିଲା ରୋକ। କରୋନା ସ୍ଥିତିକୁ ନଜରରେ ରଖି ଚଳିତ ବର୍ଷ ପୂଜା ଉପରେ ରୋକ ଲଗାଇଛନ୍ତି ଉପଜିଲ୍ଲାପାଳ। ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରେ ସାମୂହିକ ପୂଜା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ପ୍ରତିବର୍ଷ ତାଳଚେରରେ 70ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇଥାନ୍ତି ପ୍ରଭୁ ଗଜାନନ। ଚଳିତ ବର୍ଷ କୋଭିଡ-19 ଭୟାବହତାକୁ ନଜରରେ ରଖି ପ୍ରଶାସନ ନେଇଛି କଡ଼ା ନିଷ୍ପତ୍ତି। କୌଣସି ସର୍ବସାଧାରଣ ସ୍ଥାନ, ମଣ୍ଡପ, କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରେ ଗଣେଶ ପୂଜା ହେବ ନାହିଁ ବୋଲି ଅନୁଷ୍ଠିତ ପ୍ରଶାସନିକ ବୈଠକରେ ନିଷ୍ପତ୍ତି ହୋଇଛି। ତାଳଚେର ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ପ୍ରଶାସନର ଏ ନିଷ୍ପତ୍ତିକୁ ଅବମାନନା କରି ପୂଜା ଆୟୋଜନ କଲେ କୋଭିଡ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଗଣେଶ ପୂଜା ଆୟୋଜନ ଉପରେ କଟକଣା ଲାଗିବା ପରେ ଆଶା ଆଶଙ୍କାରେ ପଡ଼ିଛନ୍ତି ମୂର୍ତ୍ତି କାରିଗର, ଟେଣ୍ଟ ହାଉସ୍ ମାଲିକ, ସାଉଣ୍ଡ ଲାଇଟ୍ ବ୍ୟବସାୟ କରୁଥିବା ଲୋକେ ଏବେ ରୋଜଗାରର ଆଶା ହରାଇଛନ୍ତି। କରୋନା ପାଇଁ ଏମାନଙ୍କର ରୋଜଗାର ପୁରା ଚାଲିଯାଇଥିଲା। ଗଣେଶ ପୂଜା ସମୟରେ ରୋଜଗାରର ଯେଉଁ ଆଶା ଥିଲା, ତାହା ବି ଚାଲିଯାଇଛି। ତେବେ ଚଳିତ ବର୍ଷ ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ଯାହାକି ହେବ ନାହିଁ। କଟକ ଆଉ ଭୁବନେଶ୍ୱର ଏଠାରେ ମଧ୍ୟ ଯାହା ସୂଚନା ରହିଛି ଯେ ଯେଉଁଭଳି ଭାବରେ କଟକଣା ଲଗାଯାଇଛି ପ୍ରଶାସନ ପକ୍ଷରୁ, ଏଠାରେ ଗଣେଶ ପୂଜା ହେବ ନାହିଁ। ତେବେ ତାଳଚେରରୁ ମଧ୍ୟ ଏହି ଖବର ଆସିଛି, ତାଳଚେରରେ ମଧ୍ୟ ଗଣେଶ ପୂଜା ହେବ ନାହିଁ। ଆପଣମାନେ ଜାଣନ୍ତି ଯେ ତାଳଚେରରେ ପ୍ରସିଦ୍ଧ ରହିଛି ଗଣେଶ ପୂଜା। ବେଶ ଧୁମଧାମରେ ଏଠାରେ ଗଣେଶ ପୂଜା ଆୟୋଜନ କରାଯାଏ ଏବଂ 70ରୁ ଅଧିକ ପୂଜା ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ-19 ରହିଛି, ଏଥିପାଇଁ କଟକଣା ଜାରି କରାଯାଇଛି। ତ ଏଥର ମଣ୍ଡପରେ ପୂଜା ପାଇବେ ନାହିଁ ଗଜାନନ, ଯାହା ରୋକ ଲାଗିଛି ଏହା ଉପରେ। ତେବେ ସର୍ବସାଧାରଣ ସ୍ଥାନ, ମଣ୍ଡପ, କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରେ ଗଣେଶ ପୂଜା ହେବ ନାହିଁ ବୋଲି ଅନୁଷ୍ଠିତ ପ୍ରଶାସନିକ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ପ୍ରକାଶ ରହିଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ। ପ୍ରକାଶ, ଯଦି ଆମେ ଦେଖିବା ତାହେଲେ ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ଉପରେ ରୋକ ଲାଗିଛି, କିନ୍ତୁ ଏହାଦ୍ୱାରା ଅନେକ ଲୋକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଲାଇଟ୍ ଆଉଟ୍ ସାଉଣ୍ଡ ବ୍ୟବସ୍ଥା କଥା କୁହନ୍ତୁ, ଟେଣ୍ଟ ହାଉସ୍ କଥା କୁହନ୍ତୁ ବା ମୂର୍ତ୍ତି କାରିଗରଙ୍କ କଥା କୁହନ୍ତୁ, ଏମାନେ ଏହାଦ୍ୱାରା ପ୍ରଭାବିତ ହେବେ। ତେବେ ମୋଟାମୋଟି ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି କଟକଣା, କୋଭିଡ କଟକଣାକୁ ଦୃଷ୍ଟିରେ ରଖି, ତ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଯଦି ଦେଖିବା ଯୋଉ ଅନୁଗୁଳର ତାଳଚେର ଅଞ୍ଚଳ ରହିଛି, ତାଳଚେର ଅଞ୍ଚଳରେ ପ୍ରସିଦ୍ଧ ଗଣେଶ ପୂଜା ଅନୁଷ୍ଠିତ ହୁଏ ଏବଂ ତାଳଚେର ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯଦି ଦେଖିବା, ପ୍ରତିବର୍ଷ ତାଳଚେରରେ 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଆନ୍ତି ଗଜାନନ। କିନ୍ତୁ ଚଳିତ ବର୍ଷ ଯୋଉ କରୋନା ମହାମାରୀକୁ ଆଖି ଆଗରେ ରଖି ତାଳଚେରର ଯୋଉ ଉପଜିଲ୍ଲାପାଳ ଗତକାଲି ଏକ ବୈଠକ ଅନୁଷ୍ଠିତ କରିଥିଲେ ଏବଂ ବୈଠକରେ ପୋଲିସ ଅଧିକାରୀ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେବେ ଯୋଉ ଆଶା ଆଶଙ୍କାରେ ରହିଥିଲା ତାଳଚେର ଗଣେଶ ପୂଜା ହେବ କି ନାହିଁ, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ରୋକ ଲଗାଯାଇଛି ଏବଂ ଉପଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ତାଳଚେରରେ ଗଣେଶ ପୂଜାକୁ ରୋକ ଲଗେଇଛନ୍ତି ଏବଂ ଯେକୌଣସି ଅନୁଷ୍ଠାନ, ସରକାରୀ ହେଉ ବା ବେସରକାରୀ ଅନୁଷ୍ଠାନରେ ଯଦି ଗଣେଶ ପୂଜା ହୁଏ, ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ନେଇ ନିଷ୍ପତ୍ତି ମଧ୍ୟ ହୋଇଛି। ତେବେ ଯଦି ଦେଖିବା, ଚଳିତ ବର୍ଷ ଯୋଉ ମୂର୍ତ୍ତି କାରିଗର ରହିଥିଲେ ବା ଟେଣ୍ଟ ମାଲିକ ରହିଥିଲେ, ସାଉଣ୍ଡ ମାଲିକ ରହିଥିଲେ, ସେମାନେ ଆଶା ଆଶଙ୍କାରେ ଥିଲେ ଯେ ପ୍ରଶାସନ କିଛି କଟକଣା କରି ତାଳଚେର ଗଣେଶ ପୂଜା ଅନୁଷ୍ଠିତ କରିବା ନେଇ ସେମାନେ ଆଶା ରଖିଥିଲେ। କିନ୍ତୁ ଗତକାଲି ଯୋଉ ବୈଠକ ହେଇଥିଲା ଏବଂ ତାଳଚେର ଉପଜିଲ୍ଲାପାଳ ଯାହା ନିଷ୍ପତ୍ତି ନେଲେ ଯେ ସମ୍ପୂର୍ଣ୍ଣ ଭାବରେ ତାଳଚେରରେ ଗଣେଶ ପୂଜା ହେବ ନାହିଁ, ଯଦି ହେଉଛି ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନବ। ତେବେ
କଟକଣା ଜାରି କରାଯାଇଛି, ଯେଉଁଭଳି ଭାବରେ ପୁରା ଷ୍ଟ୍ରିକ୍ଟ କରାଯାଇଛି ଯେ ଯଦି ସର୍ବସାଧାରଣ ସ୍ଥାନରେ ଏଭଳି ଗଣେଶ ପୂଜା କରାଯିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆଉ ଗୋଟିଏ ପଟେ ବି ଚିତ୍ର ଆମେ ଦେଖୁଛୁ ଯେ କିଭଳି ଭାବରେ ମୂର୍ତ୍ତି କାରିଗର ଯେଉଁମାନେ ମୂର୍ତ୍ତି ଗଢ଼ିକି ରଖିଛନ୍ତି, ବର୍ତ୍ତମାନ ସେମାନେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ।